2 କିଲୋ 100, ଏଇଟା 2.5 କିଲୋ 100, ଏଇଟା 1.5।
ମିଠା ସବୁ ରହିବ ତ? ମୋତେ ଗୋଟେ ଦେଲ ଚାଖିବା ପାଇଁ। Hey guys, welcome back to my vlog. I hope you guys are doing good. ତ ଭାଇ, ମୁଁ ଏବେ ଅଛି ତାପଙ୍ଗରେ। ଯେମିତି ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ମୁଁ ଆସିଥିଲି ବୁଲିବା ପାଇଁକା ଓଡ଼ିଶାର ମିନି ଲଦାଖ, ଯେଉଁଟାକି ତାପଙ୍ଗରେ ଅଛି। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ତ ଏବେ ମୋ ପାଖରେ ଦୀପକ ଅଛି। ତ ତାର ମୋର ଆମେ ଏବେ ଯିବୁ ବରୁଣେଇ ପାହାଡ଼, ଆଉ ସେଠି ଟେମ୍ପୁଲ ଯାହା ଅଛି ବୁଲାବୁଲି କରିକି ଦେଖିବୁ, ତ ସେ ଜାଗା କେମିତି କ'ଣ ରହୁଛି। ତ ଚାଲନ୍ତୁ ଯିବା, ବୁଲିକିରି ଦେଖିବା। ତ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ବରୁଣେଇ ପାହାଡ଼ ପାଖରେ। ତ ଫାଷ୍ଟ ଯିବା, ମନ୍ଦିର ଦର୍ଶନ କରିବା। ଟାଇମ୍ ବି 4:30 ହେଇ ଆସିଲାଣି। ତାପରେ ଯଦି ଟାଇମ୍ ହେଲା, ଦେନ୍ ଉପରକୁ ଯିବା, ବୁଲାବୁଲି କରିବା ପାହାଡ଼ ଉପରକୁ। ତ ଚାଲନ୍ତୁ ଯିବା। ତ ଆମର ଗାଡ଼ି ଏଠି ପାର୍କିଂ କରାହେଇଗଲା ଏ ଏରିଆରେ। ଏଠି ସବୁ ବାଇକ୍ ପାର୍କିଂ, କାର୍ ଏ ସବୁ ସାଇଡ଼୍ରେ କରୁଛନ୍ତି। ତ ଚାଲନ୍ତୁ ଯିବା ଉପରକୁ। ଭାଇ, ସୁ ଏବେ ଖୋଲିବା, ଦେନ୍ ଯିବା। ତ ଏଠି ଆମେ ଗୋଡ଼ ହାତ ଧୁଆ ଧୁଇ କରିବା, ଦେନ୍ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବା। ତ ମନ୍ଦିରକୁ କ'ଣ ପାଇଁ ଛାଡ଼ୁନାହାନ୍ତି ଉପରକୁ?
ଉପରକୁ ବାରହା ଗୋଟେ ଫରେଷ୍ଟ ଗାର୍ଡକୁ ମାରିଦେଇଛି ତ।
ମାନେ କେବେଠାରୁ ଛାଡ଼ୁନାହାନ୍ତି?
7 ମାସ ହେଇଗଲା।
7 ମାସ କେହି ବି ଯାଉନାହାନ୍ତି?
ଯିବାରେ କିଛି ନାହିଁ, ତାଙ୍କର ଯାହା ହବ ରିସ୍କ କାହା ଉପରେ ହବ?
ବୁଝିଲି।
ମନ୍ଦିର ଯୋଉ ବସୁଛନ୍ତି, ପୋଲିସ ଅଛନ୍ତି, ତାଙ୍କ ରିସ୍କ।
ତା ଭିତରେ ଲଗେଇ ହେବ ଦୀପ ନା ମାଞ୍ଚେସ୍? ତ ଭାଇ, ମନ୍ଦିର ଦର୍ଶନ ସରିଗଲା ଏବେ, ବଟ୍ ପାହାଡ଼ ଉପରକୁ ଛାଡ଼ିବା ପାଇଁ ମନା କରୁଛନ୍ତି, କାହିଁକି ନା ସେଠି ବାରହା ଆକ୍ରମଣ କରିକି ଜଣେ ସିକ୍ୟୁରିଟି ଗାର୍ଡ଼ ମରିଯାଇଛନ୍ତି। ତ ସେଥିପାଇଁ ମନ୍ଦିର ଉପରକୁ ଛଡ଼ା ଛଡ଼ି କରୁନାହାନ୍ତି କାହାକୁ। ତ ଟାଇମ୍ ବି ଆମ 5ଟା ହେଇଛି। ଆମେ ଚାହିଁଥିଲେ ତାପରେ ବୁଲି ପାରିଥାନ୍ତେ, ବଟ୍ ତାପରେ ଯାଇ ହେବନି। ତ ଏଠି ଠାକୁର ଦର୍ଶନ ହେଇଗଲା, ଦୀପ ଫିପ ଲଗେଇକିରି ମସ୍ତ। ତ ଏଠି ଆଉ କିଛି ସମୟ ବୁଲାବୁଲି କରିବା, ଦେନ୍ ଯିବା। ଚାଲନ୍ତୁ ଯିବା, ଗୋଟେ ସିନେମାଟିକ୍ ସଟ୍ ଏନ୍ଜୟ କରିବା।
Learning how to stand when the ground gives out. Getting used to quiet when the noise dies down. I can see the damage when I look around, but I'm still here breathing, so I'm here for now. If I could step outside my head and tell myself what I know now. Find something you believe in. Find someone who won't leave when everything you build starts breaking down. Find a place you can return to. Find a truth you can hold on to when the lights go out and you're lost somehow. It's love.
ଆମର ଏବେ ଦର୍ଶନ ସରିଗଲା, ତ ଆମେ ଏବେ ଫେରୁଛୁ। ତା ଉପରକୁ ଯିବାର ବହୁତ ଇଚ୍ଛା ଥିଲା, କିନ୍ତୁ ବନ୍ଦ ହେଇଯାଇଛି। ଦୁଃଖର ବିଷୟ, 7 ମାସ ହେଲାଣି ବନ୍ଦ ହେଇଛି, ଆମେ ଜାଣିନୁ। ଆମେ ଭାବିଥିଲୁ ମନ୍ଦିର ବୁଲାବୁଲି କରିକି ଉପରକୁ ଯିବା ପାଇଁ, ବଟ୍ ବନ୍ଦ ହେଇଛି। ତ ଏବେ ଦୀପକୁ ମୁଁ ଛାଡ଼ିବି ତାଙ୍କ ରୁମ୍ ପାଖରେ, ଦେନ୍ ଭୁବନେଶ୍ୱର ଫେରିବି। ତ ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେଲାଣି ଆଉ ଇଭିନିଂ ହେଇ ଆସିଲାଣି। ତ ଆମେ ବର୍ତ୍ତମାନ ଏ ଜାଗା ଛାଡ଼ିବୁ। ତ ଦେନ୍ ମୁଁ ତାକୁ ଛାଡ଼ିବି ଯାଇକିରି ତା କ'ଣ ସେଇଟା ତାପଙ୍ଗରେ ତାକୁ ଛାଡ଼ିବି, ଦେନ୍ ମୋତେ ଭୁବନେଶ୍ୱର ଫେରିବାର ଅଛି। ଭାଇ, ଦେଖ ଏଠି ଭ୍ୟୁ ଦେଖ, ପାହାଡ଼ ସାଇଡ଼୍ରେ ମାନେ ଇଭିନିଂରେ ପୁରା ମସ୍ତ ଥଣ୍ଡା ପବନ ହେଉଛି, କେହି ବି ନାହାନ୍ତି, ପୁରା ଫାଙ୍କା। ଏଠି ବହୁତ ସମୟ ବସିକିରି ଏକୁଟିଆ ନିରୋଳାରେ ବସିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଟାଇମ୍ ନାହିଁ, ତ ଫେରିବା ପାଇଁ ପଡ଼ିବ।
ଗାଇଜ, ଆମେ ଏବେ ଫେରୁଥିଲୁ ତ ଏଠି ବାଟରେ କିଛି ଦେଶୀ ଆମ୍ବ ଦେଖିବା ପାଇଁ ମିଳିଲା। ତ ଏଠୁ ଆମ୍ବ କିଛି ଦେଖିବା, ନେଇକିରି ଯିବା। ତ ଏଥିରେ ଆମ୍ବ ଏଠୁ ଭାଇନା କେତେ ଲେଖା ଏଇଟା ଆସୁଛି?
ଏଇଟା 1.5 କିଲୋ 100, ଏଇଟା 2 କିଲୋ 100, ଏଇଟା 2.5 କିଲୋ 100, ଏଇଟା 1.5 କିଲୋ।
ମିଠା ସବୁ ରହିବ ତ?
ଚାଖ ଆସିକି ନିଅ।
ମତେ ଗୋଟେ ଦେଲ ଚାଖିବା ପାଇଁ।
ଗୋଟାଏ କଣ ନବ ତମେ ତ ଚାଖ, ତମେ ଦେଖିବ ଏଇଟା କଞ୍ଚା ଲାଗୁଛି ଆମ୍ବ, ଦେଖ ଦେଖ କ'ଣ ଏଇଟା କଞ୍ଚା ଆମ୍ବଟା, ଚାଖ ତାପରେ ନବ।
ବଢ଼ିଆ ଅଛି, ମିଠା।
ଇଏ କଣ କଞ୍ଚା ଆମ୍ବ ଗୁଡ଼ାକ ନ ଚାଖିଲେ ଆମ୍ବ କେହି ନେବେନି।
ବହୁତ ଟେଷ୍ଟ ଅଛି, ମିଠା।
1.5 କିଲୋ 100।
ଏଇଟା କଣ ଏଇଟା?
ଏଇଟା 2 କିଲୋ 100।
କାଟ ଦଉନ, କାଟିଦେବେ, କାଟିଦେବେ। ଧୋଇବାକୁ ପଡ଼ିବ। ନାଇଁ ଦେ। ଆବେ ତା ମୁହଁ ଦେଇନି ପୁରା ଭଲସେ।
ଦେଇଛି ନା?
ଢାଳି ହେଇଗଲାଣି ବୋଧେ।
ସବୁ ଯୋଉ ମଜା ଚାଖୁନ, କଞ୍ଚା ହେଇଛି ତ।
ଚେଞ୍ଜ ଅଛି।
ହଁ, ଠିକ। 1.5 କିଲୋ 100, 2 କିଲୋ 100, 2.5 କିଲୋ 100।
ଫାଇନାଲି ଏବେ ସବୁ ବୁଲାବୁଲି ସରିଗଲା। ପାର୍କ ଯାଇଥିଲୁ, ବହୁତ କିଛି ଜୁସ୍ ଫୁସ୍ ପିଇଲୁ, ବୁଲାବୁଲି ସରିଲା। ତ ଆମେ ଦୀପକକୁ ବାଏ ବାଏ କହିକିରି ଭୁବନେଶ୍ୱର ବାହାରିବା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ତାକୁ ଏଇଠି ବାଏ ବାଏ କରିଦେବା। ମୋତେ ଏବେ ଗଲା ଆସୁ ଘଣ୍ଟେ 2 ଘଣ୍ଟା ଲାଗିବ। ତ ଚାଲନ୍ତୁ ଯିବା।
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind? Please, Lord, give me a sign, a sign.
I wanna be the greatest. Everybody on the fake shit. I look around and feel like everybody is the fakest. I make this.
ତ ଗାଇଜ୍, ଫାଇନାଲି ଆସିକିରି ରୁମ୍ରେ ପହଞ୍ଚିଗଲି। ସମୟ ଆସି 7:30 ହେଲାଣି। ଯାହା ଯେମିତି ହଉ ଦିନଟା ଭଲରେ ଭଲରେ କଟିଗଲା। ତ ବୁଲାବୁଲି କଲି, ସବୁ କିଛି ସୁଟ୍ କଲି, ଯେମିତି ଯାହା ଇଚ୍ଛା ଥିଲା ବୁଲାବୁଲି କରି ମସ୍ତ ପୁରା ବୁଲିଲି। ତ ଆସିକିରି ଏବେ ରୁମ୍ରେ ପହଞ୍ଚିଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଫଲୋ ଆଉ ସବସ୍କ୍ରାଇବ୍ କରିବେ। So thanks for watching, bye bye, take care.